ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଭୁଲ କରିଥିଲେ ଆରଟିଇ ପ୍ରତି, ଇଏ ମଧ୍ୟ ସେଇ ଭୁଲ କରିବାକୁ ଯାଉଛନ୍ତି। ଇତିହାସ ଆଉଥରେ ରିପିଟ୍ ହେଉଛି। ଦେଖନ୍ତୁ, କୋଡ଼୍ ଅଫ୍ କଣ୍ଡକ୍ଟ ସହିତ ଶିକ୍ଷା ଅଧିକାର ଆଇନରେ ପଢ଼ୁଥିବା ପିଲାମାନଙ୍କର କିଛି ଯାସ୍ ନାହିଁ। ଯେହେତୁ ଗୋଟେ ପ୍ରୋସେସ୍ ହେଇଯାଇଛି, 22 ତାରିଖ ପର୍ଯ୍ୟନ୍ତ ସେ ଯେଉଁ ପାରଦର୍ଶି ପୋର୍ଟାଲ୍ ଖୋଲିବ, ଯେଉଁମାନେ ଆର୍ଥିକ ଅନଗ୍ରସର, ଆଦିବାସୀ ଏବଂ ଦଳିତର ପିଲାମାନଙ୍କ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରାଇଭେଟ୍ ସ୍କୁଲରେ ମାଗଣା ପାଇଁ। ସେଠି କ'ଣ କରିଛନ୍ତି ନା, ପାଖାପାଖି 1200 ସ୍କୁଲକୁ ଗାୟବ କରାଯାଇଛି। ଗତ ବର୍ଷ ଥିଲା 4264ଟା ସ୍କୁଲ, ଏ ବର୍ଷ ପାଖାପାଖି 3200ରେ କନଫାଇନ୍ କରିଦେଇଛନ୍ତି। ସେମାନେ ଗୋଟେ ରେଜିଷ୍ଟ୍ରେସନ୍ ସିଷ୍ଟମ୍ ପୁଣି ଏ ବର୍ଷ ଲାଗୁ କଲେ। ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ଯେଉଁ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ଗତ ବର୍ଷଠାରୁ ପିଲା 2 ବର୍ଷ ହେଲା ପିଲାମାନେ ପଢ଼ୁଛନ୍ତି ଫ୍ରି ଅଫ୍ କଷ୍ଟରେ, ସେ ସ୍କୁଲକୁ ଯଦି ତୁମେ ରେଜିଷ୍ଟ୍ରେସନ୍ କରାଇବ, ତାହେଲେ ସେ ଯଦି ରେଜିଷ୍ଟର ନ କଲେ କ'ଣ ତାଙ୍କ ଆକ୍ସନ୍ କ'ଣ? ଆକ୍ସନ୍ କିଛି ନାହିଁ। ଯଦି ରେଜିଷ୍ଟ୍ରେସନ୍ ନ କଲେ ଏ ବର୍ଷ ପିଲା ପଢ଼ିବେନି। ଗ୍ରାଜୁଆଲି କ'ଣ ହେବ ନା, 2 ବର୍ଷ ପର୍ଯ୍ୟନ୍ତ ସେ ଯଦି ରେଜିଷ୍ଟ୍ରେସନ୍ ନ କରିବେ, ଗତ ଯେଉଁ 2 ବର୍ଷ ପାଠ ପଢ଼ିବେନି ଆଉ ନୂଆ ପିଲା ନ ଯିବେ, ପୁରୁଣା ପିଲାଙ୍କୁ ବାହାର କରିଦେବେ। ତାହେଲେ କାହାର କ୍ଷତି ହେବ? ଓଡ଼ିଶାର ଭବିଷ୍ୟତର ପିଲାମାନଙ୍କର ଯେଉଁ କ୍ଷତି ହେବ। ସେଥିପାଇଁ ଆମେ ତାକୁ ବାରମ୍ବାର ମନା କଲା ସତ୍ତ୍ୱେ ଡାଇରେକ୍ଟର ଯିଏ ଅଛନ୍ତି ଜ୍ୟୋତି ମିଶ୍ର ଏବଂ ଯିଏ ଅଛନ୍ତି ଆମର ସେକ୍ରେଟାରୀ ଅଛନ୍ତି, ସେ ଇଣ୍ଟେନସନାଲି ଓଡ଼ିଶାର ଏଇ ପିଲାଙ୍କ ବିରୁଦ୍ଧରେ ଗୋଟେ କାମ କରିଛନ୍ତି। ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁଛୁ ଯେ ଆପଣ ତାଙ୍କୁ କହିଥିଲେ ଯେ ନାଇନ୍ଥରୁ 12th ବଢ଼େଇ ଦେବା ପାଇଁ, କ୍ଲାସ୍ ଏକ୍ସଟେନସନ୍ କରିବା ପାଇଁ। ଗୋଟେ ପିଲା 1ରୁ 8 ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବ, 9, 10, 11, 12 କୁଆଡ଼େ ପଢ଼ିବ ଆଜ୍ଞା ସେ ସ୍କୁଲରେ? ଚିନ୍ତା କରନ୍ତୁ, ସେ ତ ଧନୀ ହେଇଯିବନି। ତେଣୁକରି ସେଟା ଏକ୍ସଟେନସନ୍ କରିବା ପାଇଁ ନବୀନ ପଟ୍ଟନାୟକ ଏତେ ସ୍କିମ୍ କଲେ, ଏଇଟା ଗୋଟେ କରିପାରିନଥାନ୍ତେ? ଏମାନେ ଜାଣିକି ସେ କରେଇ ଦେଉନାହାନ୍ତି। ଡିପାର୍ଟମେଣ୍ଟ ବାଲା ନବୀନ ପଟ୍ଟନାୟକ ରାଜି ଥିଲେ। ଆମେ ଯେତେବେଳେ 5ଟି ଅଧ୍ୟକ୍ଷଙ୍କ ସହିତ କଥା ହେଇଥିଲୁ, ସେ ରାଜି ହେଇଥିଲେ କରିବା ପାଇଁ, କିନ୍ତୁ ଏମାନେ କୌଣସି ରିପୋର୍ଟ ଦେଲେ ନାହିଁ। ତୃତୀୟ କଥା ହେଉଛି, ଆପଣ ବହି, ଖାତା, କଲମ ଏବଂ ଡ୍ରେସ୍ ଦେବା ପାଇଁ ପଇସା ଦିଆହେଇଛି, କିନ୍ତୁ ସେ ବି ଗତ ବର୍ଷ ଦେଲେନି କି ଏ ବର୍ଷ ଦେବା ପାଇଁ କିଛି ପ୍ରୋଭିଜନ୍ ରଖିନାହାନ୍ତି। ବର୍ତ୍ତମାନ ସ୍କୁଲ ବାଲା ପଇସା ମାଗିଲେଣି ଯେ ବହି ଖାତା ପାଇଁ। ତେଣୁ ସେଇଟାକୁ ଆମେ କହୁଛୁ ତାଙ୍କୁ ନିହାତି ମାନିବା ଦରକାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ ବଡ଼ ସ୍କୁଲ ମାନେ ତାଙ୍କ ସିଟ୍କି ଲୁଚେଇ ଦେଇଛନ୍ତି। ଏଥର ଆପଣ ଦେଖିବେ ପୋର୍ଟାଲରେ ସିଟ୍ ନାହିଁ। ଓପନ୍ ହେବା ଦରକାର। ଯଦି ସିଟ୍ ଗୋଟେ ଜାଗା ସ୍କୁଲରେ 120ଟା ସ୍କୁଲ ସିଟ୍ ଅଛି, ତାହେଲେ ସେଠି 40ଟା ପିଲା ଆଡ଼ମିସନ୍ କରିବା କଥା ନା ନାଇଁ? ସେଇଟା ସେ କରେଇ ଦେଉନାହାନ୍ତି। ସେ 12ଟା 13ଟା ସିଟ୍ ଦେଖେଇଛନ୍ତି। ନା, ସିଟ୍ ଯେଉଁଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ ଗୋଟେ ସିଟ୍ ଥାଏ 25%, ସେଇଟା ଶୋ କରିବେ ପାରଦର୍ଶି ପୋର୍ଟାଲରେ, ସେଇଟା ଶୋ କରୁନି, ସିଟ୍କୁ ଅଧା କରିଦେଇଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ତା ଭିତରେ ଗୋଟେ ଇଣ୍ଟରନାଲ୍ ସ୍କାମ୍ ଚାଲିଛି। ତାକୁ ଆମେ ସେଥିପାଇଁ ଗତକାଲି ଆମେ ହଙ୍ଗର ଷ୍ଟ୍ରାଇକ୍ ବସିଥିଲୁ। ସବୁ ଅଫିସରମାନେ ଲୁଚିଲେ, କାହିଁକିନା ସେ ଭୁଲଟା କରିଛନ୍ତି, ଲୁଚିଲେ, କେହି ଦେଖାଦେଲେନି। ଆସନ୍ତାକାଲି ଆମେ ଓସେପା ଅଫିସ୍ ଘେରାଉ କରିବୁ। ଆମର ପୋଲିସ ପ୍ରଶାସନ କହିଲେ ଯେ ଯେହେତୁ କାଲି ସନ୍ଧ୍ୟା ହେଇଗଲା, ଆପଣମାନେ ବର୍ତ୍ତମାନ ଉଠିଯାଆନ୍ତୁ। ଆମେ ଆସନ୍ତାକାଲି ବହୁତ ବଡ଼ ଆକାରରେ ଓସେପା ଅଫିସ୍ ଘେରାଉ କରିବୁ। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସରକାରରେ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ହେଉଛି, ସିଏ ଚାହୁଁଛନ୍ତି ପିଲାଙ୍କର ଏଇ ପାଠପଢ଼ାର। ବକାନର ଆଦର୍ଶ ବିଦ୍ୟାଳୟ ହେଇଛି, ଆପଣ ଦେଖିବେ ସେଣ୍ଟର ଅଫ୍ ଏକ୍ସଲେନ୍ସ ମାଲକାନଗିରିରେ ଗୋଟେ କରାହେଇଛି। ଆମେ ଯେଉଁ ଯେଉଁ କଥାକୁ କହୁଛୁ ପାଠପଢ଼ା ପାଇଁ ସେ କରୁଛନ୍ତି, କିନ୍ତୁ ଏଇ ଯେଉଁ ସେକ୍ରେଟାରୀ ଯିଏ ଅଛନ୍ତି, ଆଶ୍ୱତୀ ଏସ୍ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟ ନାହିଁ ଆକ୍ଚୁଆଲି କାମ କରିବା ପାଇଁ। ଆମେ ତାଙ୍କୁ ବାରମ୍ବାର କହିଲେଣି, ତାଙ୍କୁ କମ୍ ସେ କମ୍ ସେ ସିଟ୍ରୁ ହଟେଇ ଦିଅନ୍ତୁ, ଗୋଟେ ଓଡ଼ିଆ ଅଫିସରକୁ ବସାନ୍ତୁ ଗଣଶିକ୍ଷା ବିଭାଗର ସଚିବ କରିକି। କାରଣ ସଚିବଟେ ଯଦି ଗୋଟେ ଇଣ୍ଟରେଷ୍ଟ ନ ଦେବ, ତାର ଯଦି ହୃଦୟରୁ ସେ କାମ ନ କରିବ, ତାହେଲେ କେମିତି କାମଟା ହେବ? ବର୍ତ୍ତମାନ ପୁରା ଏଇ ବର୍ଷ 60,000 ପିଲା ଆଡ଼ମିସନ୍ କରିବା କଥା, ବର୍ତ୍ତମାନ 40,000 ସିଟ୍ ଅଛି। ତେଣୁ ଅଟୋମେଟିକାଲି 40,000 ଭିତରେ ପିଲା ଆଡ଼ମିସନ୍ କରିବେ, 20,000 ପିଲା ଏ ବର୍ଷ ଆଡ଼ମିସନ୍ କରିବାରୁ ବିଚ୍ୟୁତ ହେବେ। ନାଇଁ, ଦୁର୍ଭାଗ୍ୟଜନକ କଥା। ଆପଣ ଦେଖିବେ ତାଙ୍କର ଆକ୍ଚୁଆଲି ଯେହେତୁ ମୁଁ ଭାବିଥିଲି ଯେତେବେଳେ ସେ ଆସିଥିଲେ ଓଡ଼ିଶାରେ ସେକ୍ରେଟାରୀ ହେଲେ, ଓଡ଼ିଶାରୁ ଯେତେବେଳେ ତାଙ୍କ ଟ୍ରେନିଂରୁ ଆସିଲେ, କେଉଁଠି ନା ସେ ଡେରାଡୁନ୍ ଥିଲେ, ସେତେବେଳେ ଭାବିଥିଲି ଯାହା ହଉ ଜଣେ ସେ ତାଙ୍କର ବାପା ବହୁତ ଡିପ୍ରାଇଭ୍ ସେକ୍ସନରେ ଥିଲେ ଏବଂ ନିଜେ ବହୁତ ଗରିବ ଥିଲେ ଏବଂ ତାଙ୍କୁ ଆକୁ ପାଠ ପଢ଼େଇଛନ୍ତି ସରକାରଙ୍କ ବ୍ୟବସ୍ଥା, କେରଳ ସରକାରଙ୍କ ବ୍ୟବସ୍ଥା ଭିତରେ ପଢ଼ିକି ଆସିଛନ୍ତି, ତେଣୁ ଇଏ ଗରିବ ଲୋକଙ୍କ କଥା ବୁଝିବେ। କିନ୍ତୁ ଆସିଲା ପରେ ଜଣାପଡ଼ିଲା ଯେ ଇଏ ଆକ୍ଚୁଆଲି ଏତେ ମାନେ ସୁପରଫିସିଆଲ ଏବଂ ଏତେ ଲୋକଙ୍କର କାମ ପଡ଼ିଲା ବେଳକୁ ଲୁଚୁଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ସେଭଳି ଲୋକର ଓଡ଼ିଶାର ଆବଶ୍ୟକତା ନାହିଁ। ତାଙ୍କୁ ହଟେଇକି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ହଟେଇକି ନୂଆ ଜଣେ ଓଡ଼ିଆ ଲୋକକୁ ସେକ୍ରେଟାରୀ କରାନ୍ତୁ, ଯିଏ ଓଡ଼ିଶାର ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ ବୁଝିବ, ପିଲାଙ୍କ ପାଠପଢ଼ା କଥା ବୁଝିପାରିବ। ଦେଖନ୍ତୁ, ଆପଣ ଯେଉଁ 20,000 ଟିଚର ଆପଏଣ୍ଟମେଣ୍ଟ କଥା କହୁ, ଜୁନିୟର ଟିଚର ଆପଏଣ୍ଟମେଣ୍ଟ କଥା କେମିତି ହେଲା? ହାଇକୋର୍ଟରେ ରଦ୍ଦ ହେଲା ପର୍ଯ୍ୟନ୍ତ କଥା ଗଲା। ଗୋଟେ ଇଲେକ୍ସନ୍ ପୂର୍ବରୁ ଗୋଟେ 20,000 ପିଲାମାନଙ୍କର ଚାକିରି ପାଇଥାନ୍ତେ ଏବଂ ତାଙ୍କୁ ଆମେ କହୁଥିଲୁ ଯେ ପରମାନେଣ୍ଟ, ଯେମିତି ଗୋଟେ ଟେମ୍ପୋରାରୀ ଭଳିଆ ଗୋଟେ ଆପଏଣ୍ଟମେଣ୍ଟ କରିବାକୁ ସେ ଚେଷ୍ଟା କରୁଥିଲେ। ଯାହା ହଉ, ଭଗବାନଙ୍କର ଦୟା ହେଲା ଯେ ହାଇକୋର୍ଟଙ୍କ ମାଧ୍ୟମରେ ତାକୁ ଷ୍ଟେ କଲେ। ଏବେ ବହୁତ ସିଷ୍ଟମାଟିକଲି ଗୋଟେ ଜିଲ୍ଲା ୱାରି ହେବ। ଏଇଟା ପ୍ରୋସେସଟା ବି ଭୁଲ ଅଛି। ପ୍ରୋସେସଟାକୁ ଯେତେ କହିଲେ ମଧ୍ୟ ପ୍ରୋସେସଟାକୁ ସେ ଭୁଲ କରିଛନ୍ତି, ସେଇ ସେକ୍ରେଟାରୀ ଏଇଟାକୁ କରେଇଛନ୍ତି। ଦ୍ୱିତୀୟରେ ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଗୋଟେ ବହୁତ ବଡ଼, ବିରାଟ ବଡ଼ ଜିନିଷ ଯେ ସମସ୍ତଙ୍କୁ ଶିକ୍ଷା ମାଗଣା ଦେବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଇଛି ଓଡ଼ିଶାରେ, ସେଇଟା ଗୋଟେ ବହୁତ ବଡ଼ କଥା। ଯଦି ପାଠଟା ସମସ୍ତେ ପଢ଼ିବେନି, ତାହେଲେ ଓଡ଼ିଶାରେ ଆଜ୍ଞା କେତେ 90% ଲୋକ ଗାଁରେ ରହୁଛନ୍ତି, ଯେଉଁମାନେ ହେଉଛନ୍ତି ଏଗ୍ରିକଲଚର ଫାର୍ମର, ଲେବରର ଏବଂ ଛୋଟ ଛୋଟ ବିଜନେସମ୍ୟାନ୍। ତାଙ୍କ ପିଲା ଯଦି ପାଠ ନ ପଢ଼ିବେ, ତାଙ୍କ ପିଲା ଯଦି ଆଗକୁ ନ ବଢ଼ିବେ, ତାଙ୍କ ପିଲା ଯଦି ମାନେ ଭଲ ପାଠ ପଢ଼ିକି ଇଏ ରୋଜଗାର ନ କରିବେ କିମ୍ବା ରୋଜଗାରକ୍ଷମ ନ କରାଇବେ ଗାଁ ଲୋକଙ୍କୁ, ତାହେଲେ ଆଉ ଆଜ୍ଞା ଆମେ ହାତ ଟେକିକି ବସିବୁ କିଛି। କାହିଁକି ନା ଏମିତି ଗୋଟେ ସିଚୁଏସନ୍ ଆସିଗଲାଣି ଯେ ଆମେ ବର୍ତ୍ତମାନ ଅନଡନ୍।
ସେଥିପାଇଁ ଆମେ କୋଡ୍ ଅଫ୍ କଣ୍ଡକ୍ଟ ସହିତ ସମ୍ପର୍କ କିଛି ନାହିଁ। ଆସନ୍ତାକାଲି ବହୁତ ମ୍ୟାସିଭ୍ ସ୍କେଲ୍ରେ କରିବୁ। ଆଶା କରୁଛୁ କାଲି ଗୋଟେ ଜୋରଦାର ଆନ୍ଦୋଳନ ହେବ। ଦେଖନ୍ତୁ, ଇଏ ମ୍ୟାଡ଼ାମଙ୍କର ଯେହେତୁ ନବୀନ ପଟ୍ଟନାୟକଙ୍କର ଥ୍ରଷ୍ଟ ଅଛି ଏଜୁକେସନ୍ ପ୍ରତି, ଯେଉଁ କରପ୍ସନ୍ କରିବା କଥା, କରପ୍ସନ୍ରେ ମୁଁ କହିପାରିବିନି ଯେ ଏଇଟା କରପ୍ସନ୍ ପାଇଁ ହେଇଛି। ଏଇଟା ଗୋଟେ ଇରେଗୁଲାରିଟି ହେଇଛି ପ୍ରାଇଭେଟ୍ ସ୍କୁଲକୁ ଲିବର୍ଟି ଦେବା ପାଇଁ। କାହିଁକିନା ତାଙ୍କ ପିଲାମାନେ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଯେହେତୁ ପଢ଼ୁଛନ୍ତି, ତାଙ୍କ ପ୍ରତି ଟିକେ ତାଙ୍କର ୱିକନେସ୍ ରହୁଛି। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇ ସେକ୍ରେଟାରୀ ଅପରାଜିତା ମ୍ୟାଡ଼ାମ୍ ସେତେବେଳେ କ'ଣ କରିଥିଲେ ନା, ଏଇ ଯେଉଁ ଆରଟିଇଟାକୁ ଗୋଟେ ମୋଡ଼ି ମକୁଚି ତାକୁ ଗୋଟେ କନଫାଇନ୍ କରିଦେଇଥିଲେ ଯେ ପ୍ରାଇଭେଟ୍ ସ୍କୁଲକୁ ଲିବର୍ଟି ଦେଇଦେଇଥିଲେ। ତା ବଦଳରେ କ'ଣ ଆର୍ଥିକ ସହାୟତା ନେଇଛନ୍ତି, ମୁଁ କେବେ ଉଠାଇ ପାରିନଥିଲି। ଆମେ ଯାହା ଆଶା କଲୁ, 250 କୋଟି ଟଙ୍କାର କ୍ଷତି ହେଇଛି ପିଲାମାନଙ୍କର। କିନ୍ତୁ ଇଏ ଯେଉଁ ମ୍ୟାଡ଼ାମ୍ ଆସିଲା ପରଠାରୁ ଏଇ ଯେଉଁ ଆରଟିଇରେ କ'ଣ ହେବ, ଏବେ ଯେଉଁ କ୍ଷତିଟା ଆମେ ତାକୁ ଆକଳନ କରିବାକୁ ପଡ଼ିବ। କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗୁଛି ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଭୁଲ କରିଥିଲେ ଆରଟିଇ ପ୍ରତି, ଇଏ ମଧ୍ୟ ସେଇ ଭୁଲ କରିବାକୁ ଯାଉଛନ୍ତି। ଇତିହାସ ଆଉଥରେ ରିପିଟ୍ ହେଉଛି।